ତମେ ମାରିଲ, ସେ ତମ ସାଙ୍ଗେ ମାରିଲା, ତମ ସାଙ୍ଗେ ମାରିଲା। ତମେ ମାରିଲ ତ ସେ।
ରିଲ୍ସ କରିବାକୁ ଯାଇ ହରଡ଼ଘଣାରେ ଦୁଇ ଯୁବକ। ଜଗତସିଂହପୁର ଥାନା ସଦର ତରଡ଼ାପଡ଼ା ପଞ୍ଚାୟତ ମଜୁରାଇ ନିକଟରେ ଥିବା ଏକ ନିକାଞ୍ଚନ ଘର। ସେହି ଘରେ ଦୀର୍ଘ 27 ବର୍ଷ ତଳେ 7 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହା ସାରା ଜିଲ୍ଲାକୁ ଦୋହଲାଇ ଦେଇଥିବା ବେଳେ ଉକ୍ତ ଅଞ୍ଚଳରେ ଏକ ଭୟ ସୃଷ୍ଟି ହୋଇଥିଲା। ରାସ୍ତାରେ ଲୋକମାନେ ଯିବା ଆସିବା କରିବାକୁ ଭୟ କରୁଥିଲେ। ସନ୍ଧ୍ୟା ହେଲେ ଗ୍ରାମରେ କବାଟ କଣ୍ଟା ପଡୁଥିଲା। ଦୀର୍ଘ 27 ବର୍ଷ ପରେ ଲୋକଙ୍କ ମନରୁ ଭୟ ଦୂର ହୋଇ ସେଠାରେ ଲୋକମାନେ ବର୍ତ୍ତମାନ ଚଳପ୍ରଚଳ କରୁଥିବା ବେଳେ କିଛି ଅସାଧୁ ବ୍ୟକ୍ତି ମିଛଟାରେ ଭୂତ କୋଠି କହି ସୋସିଆଲ ମିଡିଆ ଏବଂ ଫେସବୁକରେ ମିଥ୍ୟା ପ୍ରସାରଣ କରି ଉକ୍ତ ମଜୁରାଇ ଗ୍ରାମକୁ ବଦନାମ କରିବା ସହିତ ଉକ୍ତ ଅଞ୍ଚଳରେ ଭୟ ସୃଷ୍ଟି କରୁଥିବା ବେଳେ ସୋସିଆଲ ମିଡିଆରେ ମିଥ୍ୟା ଖବର ଦେଖି ମାଣପୁର ଅଞ୍ଚଳର ଦୁଇ ଯୁବକ ମଜୁରାଇ ନିକଟରେ ଥିବା ଜଗତସିଂହପୁର ପାରାଦୀପ ରୋଡ ସାଇଡ୍ରେ ଥିବା ବଙ୍ଗଳାକୁ ନେଇ ରିଲ୍ସ କରୁଥିବା ବେଳେ ମଜୁରାଇ ଗ୍ରାମର ଜଣେ ବ୍ୟକ୍ତି ବିରୋଧ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କରୁ ଘଟଣାସ୍ଥଳ ପାଲଟିଥିଲା ରଣକ୍ଷେତ୍ର। ଆଉ ତାପରେ ହୋଇଥିଲା ରକ୍ତରଞ୍ଜିତ, ଯାହାକୁ ନେଇ ଘଟଣାସ୍ଥଳରେ ଜଗତସିଂହପୁର ପୋଲିସ ପହଞ୍ଚି ଦୁଇ ରିଲ୍ସ କରୁଥିବା ଯୁବକଙ୍କୁ ଗିରଫ କରିବା ସହିତ ଗଣ୍ଡଗୋଳକୁ ଶାନ୍ତ କରିଥିଲେ। ରକ୍ତାକ୍ତ ଅବସ୍ଥାରେ ଥିବା ସ୍ଥାନୀୟ ଯୁବକଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।